ହାଇ ଫ୍ରେଣ୍ଡସ୍, ମୁଇଁ ଆଜି ବିରି ଫୁଲେଇଛେଁ, ବଡ଼ି ବନାବି। ତ ଆଜି ନାଇଁ ବନାଏ, କାଲି ବନାବି। ଆଜି ଫୁଲେଇ ଦେଲି। ପହେଲା 2-3 ଘଣ୍ଟା ପାଣିନେ ବତୁରେଇ ଦେଲି, ଭଲସେ ଫୁଲ୍ଲାକେ ଏବେ ବହରାଲି ଆଉ କୁଲାନେ ଦେଇକିନା ରେତି ଦଉଛେଁ। ତ କୁଲାନେ ଦେଇକିନା ରେତିଲେ ନିକେ ବିରି ଅଲଗା ଆଉ ଛୁଲକା ଅଲଗା ହେଇଯାଏସି, ଧୋଇବା ଲାଗି ବି ପୁରା ସୁବିଧା ହେସି। ଆଉ ନେଇ ରେତିଲେ ବି ଧୋଇଲେ ଭଲ୍ ହେସି ଯେ, ନେଇ ରେତଲାଟା ଟିକେ ସାନି ଚଟକି ହଉଥିସି ବିରି ଆଉ ଛୁଲକା, ସେଥିର୍ଲାଗି ମୁଇଁ କୁଲାନେ ଦେଇକିନା ରେତୁଛେଁ। ଆଉ କୁଲାନେ ଦେଇକିନା ରେତି ଦେଲେ ହେନ୍ତା ସାନି ଚଟକି ନେଇ ହୁଏ, ଧୋଇବା ଲାଗି ବି ପୁରା ସହଜ ହେସି ଆଉ ବଢ଼ିଆ ହେସି। ମତେ ନିକେ ବରି ବନାଲେ 2 ଦିନ ଘାଟି ହେବାର୍ ପଡ଼୍ସି। ଗୋଟେ ଦିନ ବିରି ଫୁଲାସି, ଧୁଆ ଧୁଇ କରି ରେଡ଼ି କରିଥିସି। ତାର୍ ଆର ଦିନ ଭୋର୍ ଅନ୍ଧାରୁନ୍ ଉଠିକିନା ରୁବେନେ ରେବିକିନା ବରି ବନାସି। ଆମର୍ ନୂଆ ଘରର ପ୍ଲାଷ୍ଟର କାମ ଚାଲିଛେ ଫ୍ରେଣ୍ଡସ୍। ପହେଲା ବାହାରେ ବାହାରେ ପ୍ଲାଷ୍ଟର କରୁଛନ୍, ତାପରେ ରୁମ୍ ଭିତରେ ପ୍ଲାଷ୍ଟର କରବେ। ତିନିଟା କାଥି ତ ସରଲାନା, ଏଟା 4 ନମ୍ବର କାଥି। ଇ କାଥି ପ୍ଲାଷ୍ଟର କରି ସାରଲେ ରୁମ୍ ଭିତରେ ଭିତରେ ପ୍ଲାଷ୍ଟର କରବେ। ବିରି ଧୋଇ ସାରିଲା ପରେ ନେ ଏବେ କଖାର୍ କରବି। ତ ପ୍ଲାଷ୍ଟର କାମ କରୁଥିଲେ ଆଉ ଉତରି ଲାଗେ, କଖାର୍ ଟିକେ କାଟିଦିଅ, ଆମେ କୁର୍ମୁ ବୋଇଲି ଯେ ଭାଇ କାଟି ଦଉଛନ୍। ଭାଇ କାଟିଦେଲେ ଯେ ଦୁଇ ଦେହରେନ୍ ଜେଠେନ୍ କୁର୍ମୁ ଏବେ। ଆଉ ରଖିଦେଇଥିମୁ, ସକାଲକେ ଫେର୍ ଅନ୍ଧାରୁନ୍ ବିରି ରେପମୁ। ଆଉ ଇ ଭିଡ଼ିଓ ହଉଛେ ଆର ଦିନର ଭିଡ଼ିଓ ଫ୍ରେଣ୍ଡସ୍। ଭୋର 4ଟାରେ ଉଠୁନୁ ଆଉ ଦୁଆର ଡାଣ୍ଡ ବନଲେ ସାରିଲା ପରେ ନେ ବିରି ରେପୁଛୁଁ। ମୋର୍ ଦେହରେନ୍କେ କାଲି ମୁଇଁ କହିଥିଲି ନା, ଅନ୍ଧାରୁନ୍ ଟିକେ ଆସ୍ବୁ ବୋଇଲି ଯେ ହଁ କଲା। ତ ମୁଇଁ ମୋର୍ କାମ୍ ସର୍ବାକେ ସେ ଆସ୍ଲା, ତ ଦୁଇ ଜଣ ହେନୁ ଆଉ ବିରି ରେବୁଛୁଁ। ଏବେ ରେବି ରୁବା ଦେମୁ, ତାପରେ ନେ ବନାମୁ। ଆଉ ଅନ୍ଧାରୁନ୍ ଟିକେ ଉଠିକିନା ବିରି ନେଇ ରେବବ ବେଲେ ନାଇଁ କରି ହୁଏ, ବେଶୀ ଲେଟ୍ ହେଇଯାଏସି। ଆଉ ଅନ୍ଧାରୁନ୍ ଉଠିକରି ରେବ ବେଲେ ବଢ଼ିଆ ହେସି। ଆଉ ବରି ବନାଲା ଦିନ ନିକେ 3-4 ବଜାନ ଉଠବାର୍ ପଡ଼୍ସି। ମତେ ତ ଆଜି 4 ବଜାନ ଉଠବାର୍ ପଡ଼୍ଲା। ଆଉ ବିରି ରେବନୁ, ଆଉ ରେବି ସାରିଲା ପରେ ନେ ଛାତ ଉପରକେ ଆଣିଛୁଁ। କଖାର୍କେ ବି ଭଲସେ ଚିପିକିନା ବିରି ପିଠଉନେ ଦେଇକିନି ମୁଇଁ ଫେଣ୍ଟୁଛେଁ। ଆଉ ଭଲସେ ନି ଫେଣ୍ଟି ଦେଲେ ବରି ବି ଭଲ୍ ନି ହୁଏ, ଫେନ୍ଦ ବସିଗଲେ ହାର୍ଡ଼ ହେଇଯାଏସି। ଆଉ ଭଲସେ ଫେନ୍ଦିଥିବ ବେଲେ ନିକେ ବଢ଼ିଆ ପୁରା ନରମ ହେସି ଆଉ ଉଶାସ ହେସି ବଡ଼ି। ଆଉ ଆଜି ନିକେ ମେଘ ଧରଲା ଏନ୍ତା କରୁଛେ। କାଲି ଦେଖ କେତେ ଖରା ଦଉଥିଲା, ମୁଇଁ ବିରି ଫୁଲାଲି, ଆଉ ଆଜି ନିକେ ମେଘ ଧରୁଛେ। ମେଘ ଧରଲେ ହେଲେ ବି ତ ମତେ ବନାବାର୍ ପଡ଼ବା ନା, ଫୁଲେଇଛେଁ ଯେତେବେଲେ ତ ବନାବି ନା, ଯେନ୍ତା ହେଲେ କାଣା କରବି ତା। ଫେଣ୍ଟି ସାରିଲାକେ ଏବେ ବନାମୁ। ଆଉ ଦୁଇ ଜଣ ବନାମୁ ଯେ ଫଟାଫଟ ସରବା ନା। ଆଉ କଖାର୍ ବଡ଼ି ଟିକେ ବେଶୀ ଟାଇମ୍ ନି ଲାଗେ, ବେଲେ ବଡ଼ ବଡ଼ କରି ଖୁଟବାର୍ ପଡ଼୍ସି। ଆଉ ଫୁଲ୍ ବଡ଼ି ହେଲେ ଟିକେ ଟାଇମ୍ ଲାଗ୍ସି, ଛୋଟ ଛୋଟ କରି ଖୁଟସୁଁ ଯେ। ଏନ୍ତା କାମ୍ ମନ୍କେ ନିକେ ଦୁଇ ଜଣ ହେଲେ ଭଲ୍ ହେସି ନା, ଜଣେ ଲୋକ୍କେ ନିକେ ଖୁବ୍ କଷ୍ଟ ଲାଗ୍ସି। ମୁଇଁ ଏନ୍ତା କାମ୍ କଲି ବେଲେ ମୋର୍ ଦେହରେନ୍କେ କହିଥିସି ନା, ଟିକେ ବନେଇ ଲାଗ୍ବୁ କି କରି ଲାଗ୍ବୁ ବେଲେ ହଁ କର୍ସି। ଆଉ ତାର୍ କାମ୍ ଯେନ୍ ଦିନ ଥିସି ସେଦିନ ସେ ମନା କର୍ସି, ମୁଇଁ ନି କରିପାରେ ବଲ୍ସି। ଆଉ ତାର୍ କାମ୍ ଥିଲେ ମୁଇଁ ବି ଏନ୍ତା ବଡ଼ି ବନାବା କାମ୍ ନାଇଁ କରେଁ, ତାର୍ କାମ୍ ସରୁ ତାର୍ କରବି ଯେ ସେ ବି ମତେ କରି ଲାଗ୍ବା ବଲ୍ସି। ଆଉ ଆଜି ବି ତାର୍ କାମ୍ ନେଇଥିନ୍ ନା, ମତେ ବନେଇ ଲାଗୁଛେ ବଡ଼ି। ଆମେ ଏନ୍ତା କାମ୍ ହେଲେ ନିକେ ଦୁଇ ଦେହରେ ଯେଠେ ମିଲିମିଶି କରି କାମ୍ କରସୁଁ ଯେ ବେଶୀ କଷ୍ଟ ନି ଲାଗେ ନା। ବରି ବନେଇ ସାରିଲାକେ ଚାରିଆଡ଼େ ନେ ପଥର ଗୁଟେ ଗୁଟେ ଦେଇ ଦଉଛେଁ, ବେଲେ ପବନ ପୁବନା ଧରିଥିଲେ ନେ ବରି ନେ ଡାବି ଯିବା କପଡ଼ା ବୋଇଲେ ଆଉ ପଥର ଗୁଟେ ଗୁଟେ ମଡ଼େଇ ଦେଉଛେଁ। ପଥର ମଡ଼େଇ ଦେଲେ ଆଉ ପବନ ଧରଲେ ବି ଡାବି ନି ହୁଏ ନା।
ଏନ୍ତା କଲି। ଡେଣା।
ଅନ୍ଧାରୁନ୍ ବିରି ରେବନୁ ଯେ ଫେନ୍ ବି ବସି ଯାଇଥିଲା ନା, ମତେ ଟିକେ ଖୁବ୍ ଟାଇମ୍ ଫେନବାର୍ ପଡ଼ଲା, ମତେ ତ ଡେନା ବି ଦୁଖିଗଲା। ଆଉ ଏନ୍ତା ତଲେ ବସିକରି ବଡ଼ି ବନାସୁଁ ଯେ ଅଣ୍ଟା ଆଉ ଗୋଡ଼ ବେଶୀ ଦରଦ ଦେସି। ବେଲେ ଖଟ୍ ନି ଆଣିଥାଉଁ ନା କିନି, କେତେ ଆଉ ଖଟ୍କେ ଉପରକେ ଚଘାମୁ ତା ଫେର୍ ଉତରଉଥିମୁ ବଲସୁଁ, ଆଉ ତଲେ ନେ କପଡ଼ା ବିଛି କରି ଏକା ବନେଇ ଦେସୁଁ ନା। ତ ବସିକରି ବନାବାଟା ନିକେ ବେଶୀ ଟାଇମ୍ ବସଲେ ମତେ ବେଶୀ କଷ୍ଟ ହେସି ଅଣ୍ଟା ଆଉ ଗୋଡ଼ ହେନା। ତ ଫ୍ରେଣ୍ଡସ୍, ଆମେ ବନେଇ ସାରିଲୁ ନା ବଡ଼ି। ଏଇଟା କଖାରୁ ବଡ଼ି କୁଟିଛୁଁ, ଟିକେ ବଡ଼ ସାଇଜ୍ କରିଛୁଁ। ବଡ଼ ବେଲେ ବେଶୀ ବଡ଼ ନି କରା, ପାଗ୍କେ ଦେଖିକରି ଟିକେ ଛୋଟ ଛୋଟ କନୁ। ଆଉ ଏଇଟା ହଉଛେ ଫୁଲବଡ଼ି। ଆଉ ଆଜି ବି ବଡ଼ି ବନେଇ ସାରନୁ ବି ଖରା ନାଇଁ ଦେବାର୍ ତା, ନାଇଁ ତ ଏତେ ଟାଇମ୍କେ କେତେ ଖରା ଆସିଥିସି ନା। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ମୁଇଁ ଫୁଲ୍ ବଡ଼ି ବନେଇଛେଁ, କଖାରୁ ବଡ଼ି ବନେଇଛେଁ। ମେଘ ଧରିଛେ, କାଲି ଖରା ଦଉଥିଲା ତ ମୁଇଁ କାଲି ଫୁଲାଲି, ଖରା ତ ଦଉଛେ, ବନାବି ନା କାଲି ବୋଇଲି ଆଉ ଫୁଲେଇ ଦେଇଥିଲି। ହେଲେ ଆଜି ସକାଲୁ ମେଘ ଧରିଛେ, ଟିକେ ଟିକେ ଏନ୍ତା ମଝି ମଝିନେ ଖରା ଉଘ୍ରାଲା ଏନ୍ତା କରୁଛେ ଆଉ ମେଘ ଡାବିଛେ। ଶୁଖବା କି କେନ୍ତା ଯେ, ନାଇଁ ଶୁଖିଲେ ବାସ୍ନା ଦେବା ଆଉ ଭଲ୍ ବି ନାଇଁ ଲାଗେ। ଆଉ ଯେନ୍ ଦିନ ବଡ଼ି ବନେଇଥିବ ଶୁଖ୍ଲା ବେଲେ ଭଲ୍ ହେସି। ଆଉ କାଣା କରବି ତା, ବନେଇ ତ ଦେଲି ନା, ଶୁଖିଲେ କି ନି ଶୁଖିଲେ ବି। ତ ଫ୍ରେଣ୍ଡସ୍, ମୁଇଁ ଏବେ ସାରିଲି ସବୁ କାମ ଆଉ ଭାତ ଡାଲି ବସେଇ ଦେଇଛେଁ ଆଉ ମାଛ୍ ବି କିଣିଛନ୍। ପହଲା ତ ମାଛ୍ ଧୋଇଲି, ତାପରେ ଯାଇକରି ଗାଧିଲି। ଭାତ ଆଉ ଡାଲି ବସେଇଛେଁ ଫ୍ରେଣ୍ଡସ୍। ଆଉ ଆଜି ଅରୁଆ ଚଉଲ୍ ନାଇଁ ରାନ୍ଧବାର୍ ନା, ଉଷୁନା ଚଉଲ୍ ରାନ୍ଧୁଛେଁ ସବକର୍ ଲାଗି। ଆଉ ମାଛ୍ ବାଛି କରି ହଲ୍ଦି ଗୁଣ୍ଡ ଗୁଣା ଚଟକି ଦେଇଛେଁ। ଭାତ ଆଉ ଡାଲି ତ ଗ୍ୟାସ୍ରେ ବସେଇଛେଁ ଆଉ ମାଛ୍ କିନିକେ ଚୁଇଲ୍ନେ ରାନ୍ଧବି। ଆଉ ଆଜ୍ଞା ପନିପରିବା ଆଣିଛନ୍ ମାର୍କେଟରୁ, ଖଡ଼ା ପତର୍ ବି ଆଜି ଆଣିଛନ୍, ଭାଜି ନେଇ ଆଣିନ୍ ନା। ଆଉ ଏବେ ତ ଫାଷ୍ଟ ଫାଷ୍ଟ ଖଡ଼ା ବାହାରିଛେ ଯେ ବଢ଼ିଆ ଲାଗୁଛେ। ଆଉ ରନ୍ଧାବଢ଼ା କାମ ସବୁ ସରିଲେ ଏକା ମକା ପୋଡ଼ି କରି ଖାଏମା। ସବୁ କାମ ସରିଲା ପରେ ନେ ମୁଇଁ ଛାତ ଉପରକେ ବଡ଼ି ଦେଖି ଆଇଛେଁ, ଶୁଖଲା କି ନାଇଁ ବୋଲିକରି। ତ ଶୁଖଲା ନା ଗୋଟେ ପ୍ରକାର, ଆଉ କଖାରୁ ବଡ଼ି ଟିକେ ଅଛେ ତା, ଓଦା ଅଛେ ତା, ବେଶୀ ଭଲସେ ନେଇ ଶୁଖବାର୍। ଆଉ ଫୁଲ୍ ବଡ଼ି ଯେ ଶୁଖଲା ନା, ଝାପ୍ସା ଖରା ଦେଲା ବି ଭଲସେ ଶୁଖଲା। ବେଲେ ବର୍ଷା ମାସ ନି ସେ କିନି, ବର୍ଷା ମାସର ଦିନ ହେଇଥିଲେ ଏକା ନେଇ ଶୁଖିଥିତା ମୋର୍ ବଡ଼ି। ଆଉ କଖାରୁ ବଡ଼ି ତ ଗୋଟେ ଦିନେ ନେଇ ଶୁଖେ, 2-3 ଦିନ ଲାଗିଯିବା। ଆଉ ଟିକେ ଛୋଟ ଛୋଟ ବନେଇସୁଁ ଯେ 2 ଦିନେ ଶୁଖିଯିବା। ବେଲେ ପାଗ୍କେ ଦେଖିକରି ଟିକେ ଛୋଟ ଛୋଟ ବନାନୁ ନା, ନାଇଁ ତ ଟିକେ ବଡ଼ ସାଇଜ୍ ବନେଇଥିତୁ। ଆଉ ଫୁଲ୍ ବଡ଼ି ତ ଆଜି ଏକା ଶୁଖିଯିବା ନା। ଆଉ ଆଜି ନିକେ 12-1 ବାଜଲା କି ଟିକେ ଟିକେ ଖରା ଉଘ୍ରାଲା, ନାଇଁ ତ ପୁରା ଝାପ୍ସା ଖରା ଏକା ଦିଶୁଥିଲା। ଏନ୍ତି ଏକା ମେଘ, ଧଲା ମେଘ ସୂର୍ଯ୍ୟ କିରଣକେ ଆଡ଼ି ଦେଇଥିଲା ନା, ସେଥିର୍ ଲାଗି ଖରା ଟିକେ ଭଲସେ ନାଇଁ ପଡ଼ିର୍। ଖରା ନିଦିର୍ ବି ମୋର୍ ବଡ଼ି ଶୁଖଲା, ଯା ହଉ। ପ୍ଲାଷ୍ଟର କଲା କାଥି ମନ୍ତି ଆଜ୍ଞା ପାଣି ଦଉଛନ୍। ଆଉ ଦୁଇ ଓଲି ଦିଆହେସି, ସକାଲର୍ 7 ବଜେ ଦେସନ୍ ଆଉ ଉପର ଓଲି 5 ବଜେ ନେ ଦେସନ୍। ଖରା ଥଉ ଥଉ ଦେଲେ କାଥିନେ ପାଣି ଦଉ ଦଉ ଶୋଷି ଦେସି ବସନ୍, ଆଉ ଟିକେ ଖରା ଗଲା ପରେ ଏକା ବେଲ୍ ବୁଡ଼ା ବୁଡ଼ିକେ ପାଣି ଦେସନ୍ ଯେ ଭଲ୍ ହେସି ନା। ଭଲେ ପାଇପ୍ ପାଣି ବୋଲିକରି ବାଲ୍ଟିନ୍ କରି କରି ଆନବା ପରା ହେଲେ ଖୁବ୍ ଟାଇମ୍ ଲାଗତା, ପାଇପ୍ ନେ ଦଉଛନ୍ ତ ଅଧା ଘଣ୍ଟା ଉପରେ ଲାଗିଯାଏସି। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଦେଖ ଫ୍ରେଣ୍ଡସ୍, ମୁଇଁ ରାତି 9 ବଜେନେ ବରି ହିଟଉଛେଁ। ମୋର୍ ବରି ବି ବଢ଼ିଆ ସେ ଶୁଖିଗଲା। ମୁଇଁ ମାତ୍ର ବେଶୀ ଚିନ୍ତା କରୁଥିଲି ପାଗ୍କେ ଦେଖିକିନା, ଏତେ କଷ୍ଟରେ ବରି ବନେଇଛେଁ, ମୋର୍ ବଡ଼ି ବେକାର ହେଇଗଲା ନା ବୋଲିଥିଲି, ହେଲେ ଶୁଖ୍ଲା। କଖାରୁ ବଡ଼ି ଟିକେ ନାଇଁ ଶୁଖି ପାରଲା, ଫୁଲ୍ ବଡ଼ି ଶୁଖିଗଲା। ଆଉ ବଢ଼ିଆ ସେ ଛାଡ଼ୁଛେ କପଡ଼ାନୁ।
ସବୁ ବସଲି ଆରୁ ହିଟେଇ ଦଉଛେଁ। ସକାଲେ ହିଟେଇଥିଲେ ବି ହେଇଥିତା ଯେ, ଏବେ ହିଟେଇ ଦେସିନା ବୋଇଲି ଆଉ ହିଟେଇ ଦଉଛେଁ।